ବନ୍ଧୁମାନେ, ମନେ ରଖନ୍ତୁ, ଘରେ ଯଦି ଲୋକମାନେ ବାରମ୍ବାର ରୋଗାଗ୍ରସ୍ତ ହେଉଥାନ୍ତି, ତେବେ ପରିବାରର ସମସ୍ତ ଲୋକ ଦକ୍ଷିଣ ଦିଗକୁ ମୁଣ୍ଡ ଏବଂ ଉତ୍ତର ଦିଗକୁ ପାଦ ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କୌଣସି ଖୁଣ୍ଟ କିମ୍ବା ବଡ଼ ଗଛ ରହିଥାଏ, ତେବେ ଏହାକୁ ହଟାଇ ଦେବା ଉଚିତ ହୋଇଥାଏ। ନଚେତ୍ ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖାଦେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ମନେ ରଖନ୍ତୁ, ଯଦି ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କୌଣସି ବଡ଼ ଗାତ କିମ୍ବା କୂଅ ରହିଥାଏ, ତେବେ ଏହାକୁ ପୋତି ଦେବା ଉଚିତ ହୋଇଥାଏ। ନଚେତ୍ ଏହାଦ୍ୱାରା ଘରର ମୁଖ୍ୟ ଲୋକଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ମନେ ରଖନ୍ତୁ, ଘରେ ଅସୁସ୍ଥ ଥିବା ଲୋକଙ୍କର କୋଠରୀର ଝରକା ସର୍ବଦା ବନ୍ଦ ରଖିବା ଉଚିତ ହୋଇନଥାଏ। ନଚେତ୍ ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖା ଦେଇଥାଏ। ଏଣୁ ବାହାର ବାୟୁ ଏବଂ ଆଲୋକ ଘରକୁ ପ୍ରବେଶ କରିବା ଉଚିତ ହୋଇଥାଏ। ମନେ ରଖନ୍ତୁ, ଶୋଇବା ଘରେ କେବେ ବି ଠାକୁରଙ୍କ ଫଟୋ କିମ୍ବା ପ୍ରତିମୂର୍ତ୍ତି ରଖିବା ଉଚିତ ହୋଇନଥାଏ। ସର୍ବଦା ଠାକୁରଙ୍କ ଫଟୋକୁ ଠାକୁର ଘରେ ରଖିବା ଉଚିତ ହୋଇଥାଏ। ନଚେତ୍ ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଘରର ମଧ୍ୟ ଭାଗ ସବୁବେଳେ ଖାଲି ରଖିବା ଉଚିତ ହୋଇଥାଏ, କିନ୍ତୁ କୌଣସି ଓଜନଦାର ଜିନିଷ ରଖିବା ଉଚିତ ହୋଇନଥାଏ। ନଚେତ୍ ଏହାଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇପାରିନଥାଏ ଏବଂ ଗୃହରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଘରର ବିମ୍ ତଳେ କେବେ ବି ବସିବା କିମ୍ବା ଶୋଇବା ଉଚିତ ହୋଇନଥାଏ, କାରଣ ସେଠାରେ ନକାରାତ୍ମକ ଶକ୍ତି ବାସ ହୋଇଥାଏ ଏବଂ ଆପଣଙ୍କ ଶରୀର ରୋଗାଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ଏଣୁ କେବେ ବି ଘରର ବିମ୍ ତଳେ ବସନ୍ତୁ ନାହିଁ କିମ୍ବା ଶୁଅନ୍ତୁ ନାହିଁ। ମନେ ରଖନ୍ତୁ, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ମହାଦେବଙ୍କର ପରିବାର ସହିତ ତାଙ୍କୁ ପୂଜା କରିବା ଦ୍ୱାରା ଏବଂ ନିଜର ପରିବାର ସଦସ୍ୟଙ୍କ ନିରୋଗୀ ରହିବାର କାମନା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ମନେ ରଖନ୍ତୁ, ଘରର ଦକ୍ଷିଣ ଦିଗରେ ସର୍ବଦା ହନୁମାନଙ୍କ ଫଟୋ ଲଗାଇବା ଉଚିତ ହୋଇଥାଏ କିମ୍ବା ଘରର ଦୁଆର ମୁହଁ ଯଦି ଦକ୍ଷିଣାଭିମୁଖୀ ହୋଇଥାଏ, ତେବେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଦ୍ୱାରା ଗୃହ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି ଘରର କୌଣସି ସଦସ୍ୟଙ୍କର ରୋଗ ଭଲ ହେଉନଥାଏ, ତେବେ ଅଟାର ଗୁଳା କରି ତାଙ୍କ ମୁଣ୍ଡ ଚାରିପାଖରେ ତିନିଥର ବୁଲାଇ ଗାଈକୁ ତିନିଥର ଖାଇବାକୁ ଦେବା ଦ୍ୱାରା ରୋଗାଗ୍ରସ୍ତ ବ୍ୟକ୍ତିଙ୍କର ଶରୀର ଆରୋଗ୍ୟ ହୋଇଥାଏ। ମନେ ରଖନ୍ତୁ, କୌଣସି ରୋଗାଗ୍ରସ୍ତ ଲୋକଙ୍କର ମୁଣ୍ଡ ଚାରିପାଖରେ ଢାଳେ ପାଣି ତିନିଥର ବୁଲାଇ ଓସ୍ତ ଗଛ ମୂଳରେ 3 ଦିନ ପର୍ଯ୍ୟନ୍ତ ଅର୍ପଣ କଲେ ସେମାନଙ୍କ ଶରୀର ଶୀଘ୍ର ଆରୋଗ୍ୟ ହୋଇଥାଏ। ମନେ ରଖନ୍ତୁ, ଗୃହରେ ସର୍ବଦା ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ଔଷଧ ରଖିବା ଉଚିତ ହୋଇଥାଏ। କେବେ ବି ଦକ୍ଷିଣ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ଔଷଧ ରଖିବା ଉଚିତ ନୁହେଁ। ନଚେତ୍ ଏହାଦ୍ୱାରା ରୋଗାଗ୍ରସ୍ତ ବ୍ୟକ୍ତି ଶୀଘ୍ର ଆରୋଗ୍ୟ ପ୍ରାପ୍ତି ହୋଇପାରିନଥାଏ। ମନେ ରଖନ୍ତୁ, ଘରର ଦକ୍ଷିଣ ଦିଗରେ ଔଷଧ ରଖିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଔଷଧ ଖାଇବାର ଅଭ୍ୟାସ ବୃଦ୍ଧି ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ଭୟଙ୍କର ରୋଗାଗ୍ରସ୍ତ ହୋଇଥାନ୍ତି କିମ୍ବା ବ୍ୟାଧିରେ ପଡ଼ିଥାନ୍ତି, ତେବେ ଶୋଇବା ସମୟରେ ତାଙ୍କ ମୁଣ୍ଡ ପାଖରେ ରୂପା ପାତ୍ରରେ କେଶର ପକାଇ ଜଳ ରଖିବା ଦ୍ୱାରା ସେମାନଙ୍କର ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କ ମୂର୍ତ୍ତିରୁ ସିନ୍ଦୁର ଆଣି ରୋଗୀ ଲୋକଙ୍କ ମଥାରେ ଲଗାଇବା ଦ୍ୱାରା ତାଙ୍କର ଶରୀର ଶୀଘ୍ର ସୁସ୍ଥ ହୋଇଥାଏ ଏବଂ ସେମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଅଶୋକ ଗଛର ତିନୋଟି ତାଜା ପତ୍ରକୁ ପ୍ରତିଦିନ ସକାଳୁ ଚୋବାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ଏହା ସହିତ ସମସ୍ତ ପ୍ରକାରର ଚିନ୍ତା ଏବଂ ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ଲୋକଙ୍କର ଶରୀର ଅଧିକ ଦିନ ପର୍ଯ୍ୟନ୍ତ ଅସୁସ୍ଥ ରହିଥାଏ, ତେବେ ଶୋଇବା ବେଳେ ତାଙ୍କ ତକିଆ ତଳେ ଓସ୍ତ ଗଛର ଚେର ରଖିବା ଦ୍ୱାରା ସେମାନଙ୍କ ଶରୀର ଶୀଘ୍ର ଆରୋଗ୍ୟ ହୋଇଥାଏ। ମନେ ରଖନ୍ତୁ, ଯଦି ରୋଗାଗ୍ରସ୍ତ କାରଣରୁ କୌଣସି ବ୍ୟକ୍ତିକୁ ଅସହ୍ୟ ଯନ୍ତ୍ରଣା ହେଉଥାଏ, ତେବେ ଅଟାରେ କଳା ଖସା ଏବଂ ସୋରିଷ ତେଲ ମିଶାଇ ରୁଟି କରି ରୋଗୀଙ୍କ ମୁଣ୍ଡ ଚାରିପଟେ 7 ଥର ବୁଲାଇ ମଇଁଷିକି ଖାଇବାକୁ ଦେବା ଦ୍ୱାରା ରୋଗୀକୁ ଶୀଘ୍ର ଆରୋଗ୍ୟ ଲାଭ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଘରେ କଳହ ଦେଖାଦେଉଥାଏ କିମ୍ବା ଅଫିସରେ କଳହ ଦେଖାଦେଉଥାଏ, ତେବେ ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରିବା ଦ୍ୱାରା ତାହା ଦୂର ହୋଇଥାଏ ଏବଂ ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରିବା ଅତ୍ୟନ୍ତ ଶୁଭ ହେବା ସହିତ ମଙ୍ଗଳକାରୀ ହୋଇଥାଏ ଏବଂ ତୀକ୍ଷ୍ଣ ବୃଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ବାରମ୍ବାର ରୋଗାଗ୍ରସ୍ତ ହେଉଥାନ୍ତି, ତେବେ ଶିବଲିଙ୍ଗ ଉପରେ ଗୁଆ ଘିଅ ଅଭିଷେକ କରିବା ଦ୍ୱାରା ରୋଗ ଦୂର ହୋଇଥାଏ ଏବଂ ବଂଶବୃଦ୍ଧି ହୋଇଥାଏ। ଏବଂ ମନେ ରଖନ୍ତୁ, ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ମନ ଶାନ୍ତ ରହିବା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ମନେ ରଖନ୍ତୁ, ଖାଦ୍ୟ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ସାବୁନରେ ସଫା କରିବା ଉଚିତ ହୋଇଥାଏ। ଏହାଦ୍ୱାରା ସଂକ୍ରମିତ ରୋଗ ବ୍ୟାପିବାର ସମ୍ଭାବନା କମ୍ ରହିଥାଏ। ମନେ ରଖନ୍ତୁ, କେବେ ବି ଅନ୍ୟ ଲୋକଙ୍କର ରେଜର, ଟୁଥବ୍ରଶ, ଟାଉଲିଆ, ନଖକଟା ଏବଂ ରୁମାଲ ଇତ୍ୟାଦି ବ୍ୟବହାର କରିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ସଂକ୍ରମିତ ରୋଗ ବ୍ୟାପିଥାଏ ଏବଂ ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଆୟୁର୍ବେଦ ଅନୁସାରେ ସର୍ବଦା ଔଷଧ ଖାଇବା ପୂର୍ବରୁ ଦେବତାମାନଙ୍କୁ ସ୍ମରଣ କରି କିମ୍ବା ଧ୍ୟାନ କରି ଔଷଧ ଖାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ଶାରୀରିକ ଏବଂ ମାନସିକ ରୋଗ ଦୂର ହୋଇଥାଏ। ମନେ ରଖନ୍ତୁ, ଆୟୁର୍ବେଦ ଅନୁସାରେ ଜପ, ହବନ, ଦେବତାଙ୍କ ପୂଜା କରିବା ଦ୍ୱାରା ଶରୀର ରୋଗମୁକ୍ତ ହୋଇଥାଏ ଏବଂ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଶରୀର ପ୍ରଭାବଶାଳୀ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ଜଟିଳ ରୋଗ ଦେଖା ଦେଉଥାଏ, ତେବେ ହନୁମାନଙ୍କ ଆରାଧନା କରିବା ଉଚିତ ହୋଇଥାଏ ଏବଂ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସେହିପରି ବଜରଙ୍ଗ ବାଣ ପାଠ କରିବା ଦ୍ୱାରା ଭୟଙ୍କର ରୋଗ ଯାହାର ଚିକିତ୍ସା ମିଳୁନଥାଏ, ତାହା ମଧ୍ୟ ଭଲ ହୋଇଥାଏ ଏବଂ ଶତ୍ରୁନାଶ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।